ଦର୍ଶକ ବନ୍ଧୁ, କେଉଁ ଜାଗାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଲେ ନାହିଁ, କିନ୍ତୁ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗଲେ। ଦର୍ଶକ ବନ୍ଧୁ, କେଉଁ ଜାଗାକୁ ନବୀନ ଗଲେନି, ମୋହନ ଗଲେ ବୋଲି ସବୁଠି ଚର୍ଚ୍ଚା ହେଉଛି। ହଁ ଦର୍ଶକ ବନ୍ଧୁ, ଶଙ୍କରାଚାର୍ଯ୍ୟଙ୍କୁ କୁଆଡ଼େ ନବୀନ ପଟ୍ଟନାୟକ ସମ୍ମାନ ଦେଲେନି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସମ୍ମାନ ଦେଇଛନ୍ତି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ପବିତ୍ର ରଥଯାତ୍ରା ଅବସରରେ ସମସ୍ତେ ପୁରୀ ଯାଇଥିଲେ। ବଡ଼ଦାଣ୍ଡର ଦୃଶ୍ୟ ଆପଣ ସମସ୍ତେ ଦେଖିଛନ୍ତି। ଆଉ ଠିକ୍ ଏହି ଅବସରରେ ପୁରୀ ଗୋବର୍ଦ୍ଧନ ପୀଠର ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ସାମିଲ ହୋଇ ମହାବାହୁଙ୍କ ସାନ୍ନିଧ୍ୟ ଲାଭ କରିଥିଲେ। ପୁରୀରେ ଥିବାବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରି ଆଶୀର୍ବାଦ ନେଇଥିଲେ। ଏ ହେଉଛି ସେହି ସମୟର ଫଟୋ। ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇଥିଲେ, ଯାହା ପାଇବାକୁ ସେ ଯୋଗ୍ୟ ବୋଲି ସମସ୍ତେ କହୁଛନ୍ତି। ଆଉ ସେଠାକୁ କେବେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, କେବଳ ମୁଖ୍ୟମନ୍ତ୍ରୀ ନୁହନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୁହନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ବା ଭାରତୀୟ ଜନତା ପାର୍ଟିର ବିଧାୟିକା ଉପାସନା ମହାପାତ୍ର ଓ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଶୀର୍ବାଦ ନେବା ସମୟର ଏ ହେଉଛି ଫଟୋଚିତ୍ର। ଦର୍ଶକ ବନ୍ଧୁ, ଏସବୁକୁ ଦେଖିସାରିବା ପରେ ନବୀନ ବାବୁ ସବୁବେଳେ ତାଙ୍କୁ ଅଣଦେଖା କରନ୍ତି ବୋଲି ଚର୍ଚ୍ଚା ହେଉଛି। କାରଣ କେବେ ଦିନେ ଗୋବର୍ଦ୍ଧନ ପୀଠକୁ ଯାଇନାହାନ୍ତି କିମ୍ବା ଶଙ୍କରାଚାର୍ଯ୍ୟଙ୍କ ଭଲମନ୍ଦ ବୁଝିନାହାନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି ଏବଂ ଏ ଚର୍ଚ୍ଚା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ବିଜୁ ଜନତା ଦଳର ନେତା ଓ ପାଣ୍ଡିଆନ ମଧ୍ୟ ତାଙ୍କୁ ଅଣଦେଖା କରିଥିବା ଚର୍ଚ୍ଚା ହେଉଛି। ବିଜେପି ସର୍ବଦା ସାଧୁସନ୍ଥ ଧର୍ମଗୁରୁଙ୍କୁ ଉଚିତ ସମ୍ମାନ ଦେଇ ଆସୁଥିବା ବେଳେ ବିଜୁ ଜନତା ଦଳ ସବୁବେଳେ ଅଣଦେଖା କରି ଆସୁଛି ବୋଲି ଅଭିଯୋଗ ହେଉଛି। ମୁଖ୍ୟମନ୍ତ୍ରୀ ଓ ବିଜେପି ଭାରତୀୟ ଜନତା ପାର୍ଟିର ନେତା ଗତକାଲି ଶଙ୍କରାଚାର୍ଯ୍ୟଙ୍କୁ ଭେଟିବା ପରେ ଏହା ସତ୍ୟ ପ୍ରମାଣିତ ହୋଇଥିବା ବେଳେ ଏହାକୁ ନେଇ ଚର୍ଚ୍ଚା ଜୋର ଧରୁଛି ଯେ ଏଇଠାକୁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାଇନାହାନ୍ତି, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଛନ୍ତି ଆଉ ଶଙ୍କରାଚାର୍ଯ୍ୟଙ୍କୁ ସମ୍ମାନ ଦେଇଛନ୍ତି।